ଆପଣଙ୍କ ଘରେ କ'ଣ ହେଇଛି ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, ବା ସେ କଥା ମୁଁ ଜାଣିବାକୁ ଚାହୁଁନି। ପ୍ଲିଜ୍ ଦୟାକରି ଆପଣ ପେସେଣ୍ଟ ଉପରେ ଟିକେ ନଜର ରଖନ୍ତୁ, ତାଙ୍କର ପ୍ରପର କେୟାର ଦରକାର।
ଆଜ୍ଞା ଡକ୍ଟର, ମୁଁ ହିଁ ପଲ୍ଲବୀର କେୟାର ନେବି ଆଉ ତାର କିଛି ବି ସମସ୍ୟା ହେବାକୁ ଦେବିନି।
ଠିକ୍ ଅଛି ସିଷ୍ଟର, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଇମିଡ଼ିଏଟ୍ କଲ୍ କରିବ, ଓକେ?
ଆଜ୍ଞା ସାର୍। ବିନୋଦ, ସବୁ ଭୁଲ ମୋର। ମୋରି ଜିଦ୍ ଯୋଗୁଁ ପଲ୍ଲବୀ ତଳକୁ ଖସି ପଡ଼ିଲା।
ତମେ କାହିଁ ଜିଦ୍ କରୁଛ ଖୁଡ଼ି? ଆମ ସମସ୍ତଙ୍କଠୁ କ'ଣ ତମ ସ୍ୱାଭିମାନ ଅଧିକା ଇମ୍ପୋର୍ଟାଣ୍ଟ?
ନାଇଁ ଆଦର୍ଶ, ତମ ଦି ଜଣଙ୍କଠୁ ଅଧିକା ଇମ୍ପୋର୍ଟାନ୍ସ ଦୁନିଆରେ ମୋର ଆଉ କିଛି ବି ନାହିଁ। ଆଦର୍ଶ, ମୁଁ ଭୁଲ ଥିଲି। ମୁଁ ଜିଦ୍ ଧରି ଏଠୁ ଯିବା ଉଚିତ ନଥିଲା। ଅନ୍ତତଃ ପଲ୍ଲବୀ ଭଲ ହେବା ପର୍ଯ୍ୟନ୍ତ ମୋର ଏଠି ରହିବା ଦରକାର ଥିଲା।
ତୁ ଏକଦମ ଠିକ କଥା କହିଛୁ। ମୁଁ ମନ୍ଦିରକୁ ଯାଇଥିଲି ଆଉ ସେ ସୁଯୋଗରେ ତୁ ତୋ ପରିବାରକୁ ଧରି ଘର ଛାଡ଼ି ଚାଲିଯିବାକୁ ବାହାରିଥିଲୁ। ମୁଁ ଶୁଣେ, ତୁ କାହା ପରମିଶନରେ ଘର ଛାଡ଼ିକି ଚାଲିଯିବାକୁ ବାହାରିଥିଲୁ?
ସେଇ କଥା ଆପଣ ହିଁ ପଚାରନ୍ତୁ ପିଇସୀମା। ଆରେ ମୁଁ ଯେତେ ମନା କଲି ସେମାନେ ମୋ କଥା ଟିକେ ବି ଶୁଣିଲେନି।
ଶୁଣୁ ଆନନ୍ଦ, ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ବିନୋଦ ଆଉ ମମତା ଆଉ ତା ପରିବାର ଏଇଠି ରହିବେ, ଏଇ ଘରେ ରହିବେ, ବୁଝିଲୁ? ଆଉ ଶୁଣୁ, ମାୟାକୁ ସେ କଥା କହିଦେବୁ ଯେ ଏ ନିଷ୍ପତ୍ତି ମୁଁ ନେଇଛି। ମୁଁ ଗଲା ପରେ ତମେ ଏ ଘରକୁ ଚାରିଟା ଘର କର, ମୋର କିଛି ବି କହିବାର ନାହିଁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ଏଇଠି ଅଛି ସେ ପର୍ଯ୍ୟନ୍ତ ମୋ ସହିତ ପୁରା ପରିବାର ରହିବା ଦରକାର। କ'ଣ ବୁଝିପାରିଲ କି ତମେ ଦି ଜଣ?
ପଲ୍ଲବୀ, ପଲ୍ଲବୀ, ଶୁଣିପାରିଲେ ତ ଖୁଡ଼ି କ'ଣ କହିଲେ? ଖୁଡ଼ି ଏଇଠି ରହିବେ ପଲ୍ଲବୀ, ଏଇଠି ଆମରି ସାଙ୍ଗରେ ରହିବେ।
ଶୁଣ, ଏବେ ପଲ୍ଲବୀକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଚାଲ ସମସ୍ତେ।